ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେବା, ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆଗକୁ ଅଛି। ତେବେ ସେ କଥା ଡିସ୍କସନ୍କୁ ଯିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କେଉଁଟା, ଆପଣଙ୍କ ଜୀବନ ନା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍? ନିଶ୍ଚିତ ଭାବରେ ଆପଣମାନେ କହିବେ କି ନିଶ୍ଚିତ ଭାବରେ ଜୀବନ ମହତ୍ତ୍ୱପୂର୍ଣ୍ଣ, କାରଣ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଗୋଟେ ନ ହେଇଛି, ଆଉ ଗୋଟେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ବଜେଇ ପାରିବା, କିମ୍ବା ଯଦି ସେଥିରେ ସଫଳ ହେଉନି, ଜୀବନରେ ସଫଳ ହେବା ପାଇଁ ବହୁତ ସାରା ରାସ୍ତା ଅଛି। ତ କେଉଁ ବିଷୟରେ ମୁଁ କହିବାକୁ ଚାହୁଁଛି, ତା ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବେ ଏବଂ ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତା ପୂର୍ବରୁ କିଛି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ଆପଣମାନେ ଦେଖିପାରିବେ, କନେଷ୍ଟବଳ ନିଯୁକ୍ତି ପରୀକ୍ଷା ବେଳେ ଚାରି ଜଣଙ୍କର ମୃତ୍ୟୁ, ଠିକ୍ ଅଛି। ଆଉ ଯେଉଁଥିରେ 5 କିଲୋମିଟର ଚାଲିବାର ଥିଲା, ଯେଉଁଥିରେ ହେଉଛି ଆପଣଙ୍କର କିଛି ପିଲାଙ୍କର ମୃତ୍ୟୁ ଘୋଷଣା କରାଯାଇଛି। ଆପଣମାନେ ସମସ୍ତେ ବର୍ତ୍ତମାନ କହିପାରନ୍ତି କି ଏ ତ ରାଞ୍ଚିର ଘଟଣା, ଆପଣ ଆମ ସହିତ କାହିଁକି ତୁଳନା କରୁଛନ୍ତି? ଏଟା କେବଳ ଆପଣମାନଙ୍କ ଫରେଷ୍ଟ ଗାର୍ଡ଼ ପିଲାଙ୍କ ପାଇଁ ନୁହେଁ, ଯେକୌଣସି ପିଲା ଯେଉଁମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତ ପାଇଁ ଭିଡ଼ିଓ ଇମ୍ପୋର୍ଟାଣ୍ଟ। ତେବେ କହିବାର ଉଦ୍ଦେଶ୍ୟ, ମୁଁ ଆପଣଙ୍କୁ ଦୁଇଟି କଥା କହୁଛି। ଯେକୌଣସି ବି କାର୍ଯ୍ୟକୁ ହଉ, ଠିକ୍ ଅଛି, ସେଥିରେ ସକ୍ସେସ୍ ହେବା ପାଇଁ, ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ରିଟିନ୍ରେ ହେଉ କିମ୍ବା ଫିଜିକାଲ୍, ରିଟିନ୍ ପାଇଁ ବି ଆପଣଙ୍କୁ ପ୍ରାକ୍ଟିସ୍ କରିକି ଯିବାକୁ ହେବ, ପଢ଼ିକି ଯିବାକୁ ପଡ଼ିବ, ନହେଲେ ଆପଣ ଫେଲିୟର ହେବେ। କିନ୍ତୁ ଯଦି ପଢ଼ୁନାହାନ୍ତି, ଆପଣ ଗୋଟେ ରିଟିନ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିରେ କେବଳ ଆପଣ ଫେଲିୟର ହେବେ, ସକ୍ସେସ୍ ହେବେନି, କେବଳ ଫେଲିୟର ହେଇଯିବେ, କିନ୍ତୁ ଆଉ କିଛି ଆପଣଙ୍କ ଜୀବନ ପ୍ରତି ବିପଦ ନାହିଁ। କିନ୍ତୁ ସେଇଟା ଯଦି ଫିଜିକାଲ୍ କେସ୍ରେ ହୁଏ, ଆପଣଙ୍କ ଜୀବନ ବି ଯାଇପାରେ। ତାର ଯଦି ବଡ଼ ଉଦାହରଣ କହିବି, ଓଡ଼ିଶାରେ ଆପଣ ଯେକୌଣସି ଫିଜିକାଲ୍ ଟେଷ୍ଟ ଆଜି ପର୍ଯ୍ୟନ୍ତ ହେଇଛି, ଠିକ୍ ଅଛି, ସେଥିରେ ଯିବେ ଆପଣ, ଗୋଟେ ଦୁଇଟା ଡେଥ୍ କେସ୍ ନିଶ୍ଚିତ ଶୁଣିବେ। କ'ଣ ପାଇଁ ସେମିତି ହୁଏ? ପ୍ରଥମ କଥା ଯଦି ମୁଁ କହିବି, ଏକ ତ ଆପଣଙ୍କର ଜବ୍ ପ୍ରତି ସମସ୍ତଙ୍କର ଡିମାଣ୍ଡ ଗୋଟେ। ଯେତେବେଳେ ଫିଜିକାଲରେ ରିଟିନ୍ ହୁଏ, ଫିଜିକାଲର କଟ୍ ଅଫ୍ ଏବେ ଟିକେ ଅଧିକ ଯାଉଛି, ଆଗରୁ ବହୁତ କମ୍ ଯାଉଥିଲା ଫିଜିକାଲ, ଠିକ୍ ଅଛି। କାରଣ ଫିଜିକାଲ ଆଉ ରିଟିନ୍ କରିବା ଏତେ ସହଜ ନୁହେଁ। ଯେହେତୁ ଏବେ ଆଗେ ରିଟିନ୍ ହେଉଛି, ତାର ଫିଜିକାଲ ହେଉଛି, ତେଣୁ କଟ୍ ଅଫ୍ଟା ବଢ଼ିଯାଉଛି। ଏବଂ ଫିଜିକାଲରେ କ'ଣ ହୁଏ, ଯଦି ଆପଣମାନଙ୍କର ରେସ୍ପିରେଟରୀ କିଛି ବି ପ୍ରୋବ୍ଲେମ୍ ଥିବ, ଯେମିତିକି ଆପଣ ଆସ୍ଥାମା ହେଇଗଲା କିମ୍ବା ଯେକୌଣସି ଡିଜିଜ୍ ହେଇଥିବ, ଯେଉଁଟା ଶ୍ୱାସ ଆପଣ କହୁଛନ୍ତି, ସେଥିରେ ଆପଣମାନେ ଫିଜିକାଲ ପାଇଁ ଆପଣ ଫିଟ୍ ନୁହନ୍ତି, କିନ୍ତୁ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଲୁଚିକି ଆପଣ ଯାଉଛନ୍ତି ଫିଜିକାଲ ପାଇଁ, କାରଣ ଚାକିରିଟେ ଦରକାର। ତ ଆପଣ ଭାବୁଛନ୍ତି ଚାକିରିଟେ କରିଯାଏ, ତାପରେ ଦେଖାଯିବ। କିନ୍ତୁ ସେଥିରେ ଯେଉଁ ଫିଜିକାଲ କରନ୍ତି, ସେ ଫିଜିକାଲ ସମୟରେ ଆପଣଙ୍କର ଡେଥ୍ ବି ହେଇପାରେ, ଯଦି ସେ ସମୟରେ ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହୁଏ। ତାର ଉଦାହରଣ ଯଦି ଆପଣ ଯେଉଁ ଦେଖେଇଲି ଆପଣମାନେ, ସେ ତାର ଉଦାହରଣ। ଏବଂ ଯେତେବେଳେ ଆପଣମାନେ ଫିଜିକାଲକୁ ଯାଉଛନ୍ତି, ପ୍ରାକ୍ଟିସ୍ ଗୋଟେ, ଯଦି ଆପଣମାନେ ପୂର୍ବରୁ ପ୍ରାକ୍ଟିସ୍ କରିନାହାନ୍ତି ଯାଉଛନ୍ତି, ତେବେ ଯେଉଁ ଆପଣମାନେ ଯେତେବେଳେ ଦୌଡ଼ୁଥିବେ, ଯାହା କହିବେ କାମ କରୁଥିବେ, ଆପଣ ଜାଣିଥିବେ ଶ୍ୱାସର ସ୍ପିଡ଼ଟା କେତେ ଆପଣଙ୍କର ତେଜରେ ହୁଏ, ଠିକ୍ ଅଛି। ସେତେବେଳେ ବି ଆପଣଙ୍କର କ'ଣ ହୁଏ ନା, କିଛି ପିଲାଙ୍କର ହାର୍ଟ ଚୋକ୍ ହେଇଯାଏ, କିଛି ପିଲା ବେହୋସ ହେଇଯାନ୍ତି, ତାପରେ ସେନ୍ସଲେସ୍ ହେଲା ପରେ ପୁଣି ଡେଥ୍ ହେଇଯାଏ। ତ ଏଇସବୁ ଇସ୍ୟୁସ୍ ଥାଏ। ତେଣୁ ଫିଜିକାଲ୍ ଯଦି ଆପଣମାନେ କରୁଛନ୍ତି, ଫିଜିକାଲ୍ ପାଇଁ କୌଣସି ଜବ୍, ଆପଣ SI ହେଇଯାଉ, ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ, କିମ୍ବା ଆପଣମାନଙ୍କ ପାଇଁ ଯଦି ଏ ଯେଉଁ ଆଗ୍ନିକ ଆପଣଙ୍କର ଯେଉଁଟା ହେଉଛି ଫାୟାରମ୍ୟାନ୍ ହେଉ, ଯାହା ପାଇଁ ବି କରୁଛନ୍ତି, ଫିଜିକାଲ୍ ଯେଉଁମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ ଅଛି, ଯଦି ଫିଜିକାଲ୍ ଯିବେ, ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣମାନଙ୍କୁ ମାନେ ହେବ ବୋଲି କନଫର୍ମ ନ ହଉ, ରିଟିନ୍ ପୂର୍ବରୁ ଯଦି ଆପଣଙ୍କୁ ଫିଜିକାଲ୍ ଯିବାର ଅଛି, ତାକୁ କରିବେ। ଯଦି ଆପଣଙ୍କର ଫିଜିକାଲ୍ ପାଇଁ ଇଣ୍ଟରେଷ୍ଟ ନାହିଁ, ତେବେ ଆପଣ ଯେ ରିଟିନ୍ ବାଜିଗଲା ମୁଁ ଯାଇକି ବଜେଇଦେବି, ସେମିତି ନୁହେଁ। ବହୁତ ସାରା ଏକ୍ଜାମ୍ ଅଛି, ଆପଣ ସେ ସବୁ କ୍ୱାଲିଫାଇ କରିପାରିବେ। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ନୁହେଁ କି ଆପଣଙ୍କୁ ନର୍ଭସ୍ କରିବାର। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆପଣଙ୍କ ଜୀବନ ବଞ୍ଚିବାର, କାରଣ କେବେ ବି ଆପଣଙ୍କ ଜୀବନଠୁ କୌଣସି ଜବ୍, କୌଣସି ବି ଜବ୍ ବଡ଼ ନୁହେଁ, ଇଏ ତ କ୍ଲିୟର କଥା। ତେଣୁ ଯେକୌଣସି ଜବ୍ ବି ଆପଣ କରିପାରିବେ। ଯେମିତିକି ଆପଣଙ୍କର ଗୋଟେ ଡାଇଲଗ୍ ଅଛି, ଯେଉଁ "जब तक तोड़ेंगे नहीं तब तक छोड़ेंगे नहीं"। ସେ ଡାଇଲଗ୍ ସବୁ ଜାଗାରେ ପ୍ରଯୁଜ୍ୟ ନୁହେଁ, ଠିକ୍ ଅଛି। କେବଳ ତଡ଼ିବା ପାଇଁ ଗୋଟିଏ ଜିନିଷ ନାହିଁ, ରେକର୍ଡ଼ ଭାଙ୍ଗିବା ପାଇଁ ବହୁତ ସାରା ଜିନିଷ ଅଛି, ଠିକ୍ ଅଛି। ଗୋଟିଏ ଜବ୍ ନାହିଁ ଯେ ଆପଣମାନେ କେବଳ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ହେଲେ ହିଁ ରେକର୍ଡ଼ ଭାଙ୍ଗିବେ, SIଟେ ହେଲେ ରେକର୍ଡ଼ ଭାଙ୍ଗିବେ, ଆଉ ଫାୟାରମ୍ୟାନ୍ଟେ ହେଲେ ରେକର୍ଡ଼ ଭାଙ୍ଗିବେ, ଆଉ କେଉଁଥିରେ ଭାଙ୍ଗି ପାରିବେନି, ସେମିତି କିଛି ନାହିଁ। ବହୁତ ସାରା ଜିନିଷ ଆପଣଙ୍କ ପାଖରେ ଅଛି, ଠିକ୍ ଅଛି। ତ ଇଏ ହେଉଛି ଡିଟେଲ୍ସ ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ ଯେବେ ବି ଆସେ ଫିଜିକାଲ୍, ମୁଁ ଏମିତି ଗୋଟେ ଭିଡ଼ିଓ କରେ ଯେଉଁଥିରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରେ। ତ କିଛି ପିଲା ବୁଝନ୍ତି, କିଛି ପିଲା ବୁଝନ୍ତିନି, ୟାକୁ ଭୁଲ ୱେରେ ନେଇଯାଆନ୍ତି, ଠିକ୍ ଅଛି। ତ ମୋର ବୁଝିବାର ଗୋଟେ ଉଦ୍ଦେଶ୍ୟ କି ଆପଣ ଯେଉଁମାନେ ବି ଫିଜିକାଲକୁ ଯାଉଛନ୍ତି, ଯେତେବେଳେ ବି ରନିଂ କରିବେ, ଯାହା ବି କରିବେ, ଯେଉଁଠି ଲାଗୁଛି ଆପଣଙ୍କୁ ଯେ ୱିକନେସ୍ ଲାଗିଲା, ଯେ ଲାଗିଲା ମୋ ନିଶ୍ୱାସର ବହୁତ ସ୍ପିଡ଼ ହେଇଗଲାଣି, ଠିକ୍ ଅଛି, ସେତେବେଳେ ଆପଣ ସେଇ ଜାଗାରେ ରହିଯାଆନ୍ତୁ, ଠିକ୍ ଅଛି। ଭାବନ୍ତୁନି ଯେ ମୁଁ ଆଉ ଟିକେ ଦୌଡ଼ିଦେଲେ ପାଇଯିବି, ସେ କଥା ଭାବନ୍ତୁନି, ସେଇଠି ରହିଯାଆନ୍ତୁ। ଯଦି ପ୍ରାକ୍ଟିସ୍ ଅଛି ତ କରନ୍ତୁ, ଆପଣମାନଙ୍କ ପ୍ରାକ୍ଟିସ୍ ଅଛି ଯାଇକି କରନ୍ତୁ। ତ ଇଏ ରହିବ ଆପଣ ସଜେସନ୍। ଏବଂ ଏ ଭିଡ଼ିଓ ଆପଣମାନେ ସମସ୍ତେ ଆପଣଙ୍କ ଯେଉଁମାନେ ଫିଜିକାଲ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, କାରଣ ଏଥିରେ କାହାର ଜୀବନ ଗୋଟେ ବଞ୍ଚି ଯାଇପାରେ, ଠିକ୍ ଅଛି। ଏ ଭିଡ଼ିଓ କରିବା ଗୋଟେ ହିଁ ଉଦ୍ଦେଶ୍ୟ, ରିକ୍ରୁଟମେଣ୍ଟକୁ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆପଣଙ୍କ ଜୀବନ ସହିତ ଜଡ଼ିତ। ତ ଏତିକି ହିଁ ଅପଡ଼େଟ୍ ରହିବ। ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ ନିଶ୍ଚୟ ସେୟାର କରିବେ। Thank you.